ନମସ୍କାର, ମୁଁ କେଦାରନାଥ ସାହୁ, ଲକ୍ଷ୍ମୀପ୍ରସାଦ ପଞ୍ଚାୟତର ଲକ୍ଷ୍ମୀପ୍ରସାଦ ଗାଁର ଜଣେ ବାସିନ୍ଦା। ଆମର ବୌଦ୍ଧ ଜିଲ୍ଲାରେ ବିଭିନ୍ନ ବିଭାଗରେ ଯେଉଁ ଦୁର୍ନୀତି ହେଉଛି, ବିଭିନ୍ନ ଯୋଜନାରେ ଦୁର୍ନୀତି ହେଉଛି, ଆଜି ଆମେ ଜାଣିବା ଲକ୍ଷ୍ମୀପ୍ରସାଦ ପଞ୍ଚାୟତର ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ କିଭଳି ଦୁର୍ନୀତି ହେଉଛି। ଆପଣମାନେ ଦେଖୁଛନ୍ତି, ଗୋଟେ ସୂଚନା ଫଳକ ଲାଗିଛି। ସେ ସୂଚନା ଫଳକ ଆର୍ଥିକ ବର୍ଷରେ ଯେଉଁଟା ପ୍ରକଳ୍ପ କୋଡ଼୍ ନମ୍ବର ଥିଲା, ସେଇଟାକୁ ପରିବର୍ତ୍ତନ କରାହେଇଛି। ଯେତେବେଳେ ଭାଇରାଲ ହେଲା ଏଇ ଜିନିଷଟା ଯେ ଭୁଲ ନମ୍ବର ଦେଇକିରି ପିତାବଳି ବନ୍ଧର କୋଡ଼୍ ଦେଇକିରି ଏ କାମଟା ହେଇଥିଲା। ପୁଣି ପ୍ରକଳ୍ପ ଅଟକଳ 5 ଲକ୍ଷ ଟଙ୍କା ମାତ୍ର 87 ଡିସିମିଲର ରାସ୍ତାରେ, ମାନେ କେବଳ ମେନ୍ ରୋଡ଼ରୁ, ଅର୍ଥାତ୍ ଆର୍ ଡି ରୋଡ଼ରୁ ଏଇ ମଶାଣି ଭୂଇଁ ପର୍ଯ୍ୟନ୍ତ। ଏଇଟା ମଶାଣି ଭୂଇଁରେ ଅଛି, କିନ୍ତୁ ରାସ୍ତାଟା ଯେଉଁଟା ହେବା କଥା ମଶାଣି ଭୂଇଁରୁ ଧରିକିରି ଏପଟେ ଯେଉଁ 1 ଏକର 2 ଡିସମିଲ ଅଛି, ସେଇ ମଶାଣି ଭୂଇଁ ଉପରେ ରାସ୍ତା ହେଇଛି। ରାସ୍ତା ଯେଉଁଠି ଅଛି, ରାସ୍ତା ସେପଟେ ବନ୍ଧ ଅଛି, ରାସ୍ତା ପାଖରେ ସେପଟେ ଜମି ଅଛି। ସେଗୁଡ଼ାକ ରାସ୍ତା ନ କରିକିରି ମଶାଣି ଭୂଇଁ ଉପରେ ରାସ୍ତାରେ ମାତ୍ର ଗୋଟିଏ ରାତିରେ ସନ୍ଧ୍ୟା 6ଟାରୁ ସକାଳ 6ଟା ପର୍ଯ୍ୟନ୍ତ ବା 5 ଘଣ୍ଟା 6 ଘଣ୍ଟା ଜେସିବି ଗୋଟିଏ, ତିନିଟା ଟ୍ରାକ୍ଟର ଦ୍ୱାରା ମାତ୍ର ମାନେ 17,000 18,000 ଟଙ୍କାର କାମ କରି 3,17,340 ଟଙ୍କା ଏଥିରେ ଲୁଟି ନେଇଛନ୍ତି। ଏଇ ଯେଉଁ ଲେଖା ହେଇଛି, ଆପଣମାନେ ଦେଖିପାରୁଛନ୍ତି, କାର୍ଯ୍ୟ ଆରମ୍ଭର ତାରିଖ ନାହିଁ, କାର୍ଯ୍ୟ ଶେଷର ତାରିଖ ନାହିଁ, ଅଣକୁଶଳୀ ଶ୍ରମିକ ଅଂଶ କେତେ ଅଛି, କେତେ ଟଙ୍କା ପାଇବ, ସାମଗ୍ରୀ କ'ଣ କ'ଣ ଲାଗିଛି, ତାର ପଇସା କିଛି ଲେଖା ହେଇନାହିଁ। ଅଣକୁଶଳୀ ଶ୍ରମିକ ଦିବସ ଅଟକଳ ପରିମାଣ କିଛି ଲେଖା ନାହିଁ, ଅଣକୁଶଳୀ ଶ୍ରମ ଦିବସ ସୃଷ୍ଟି କେତେ ହେଲା ଲେଖା ନାହିଁ, ମାପର ଏକକ କ'ଣ କିଛି ନାହିଁ। କେବଳ ଦୈନିକ ମଜୁରୀ ପକାଇଗଲା 215 ଟଙ୍କା। କାର୍ଯ୍ୟନିର୍ବାହୀ ସଂସ୍ଥାର ନାମ, କିଏ ଏଟାକୁ କାର୍ଯ୍ୟକାରୀ କଲେ, ତାଙ୍କର ନାଁ ଗାଁ କିଛି ଠିକଣା ନାହିଁ। ଆଉ ଅମ୍ବୁଡସମ୍ୟାନ୍, ଯିଏକି ଲୋକପାଳ କହନ୍ତି, ସାମାଜିକ ସମୀକ୍ଷକ, ଯିଏକି ଏଇଟା ସାମାଜିକ କର୍ମୀ ଜଣେ ଯିଏ ଅଛନ୍ତି, ସମୀକ୍ଷକ ଅଛନ୍ତି, ତାଙ୍କ ନାମ, ଯୋଗାଯୋଗ ନମ୍ବର ରହିବା କଥା ବା ଲେଖା ହେଲା ଅଭିଯୋଗ ନିମନ୍ତେ ଟୋଲ୍ ଫ୍ରି ନମ୍ବର 18003453452768। ଏହା ସମ୍ପୂର୍ଣ୍ଣ ଭାବରେ ଭୁଲ ନମ୍ବର ଦେଇକିରି, ମାନେ ଏଇଭଳିଆ କାମ କରିକିରି ଯେଉଁ ମହାତ୍ମା ଗାନ୍ଧୀ, ଜାତିର ଜନକ ମହାତ୍ମା ଗାନ୍ଧୀ ନାମରେ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନା, ଯେ ଯୋଜନା ହେଲା ଲୋକମାନଙ୍କୁ କିଭଳି ଭାବରେ ତାଙ୍କର ଜୀବନ ଜୀବିକାର ସଂସାଧନର ମାନ ଉନ୍ନତି କରାହେବ ଆଉ କେମିତି ବିକାଶ କରିବେ, ସେଇଭଳିଆ ଯଦି କାମ କରିବା ଜାଗାରେ ଯଦି ଏଇଭଳି ରାସ୍ତାରେ କରିବା କାମ ଛାଡ଼ିକିରି ଆମର ମଶାଣି ଭୂଇଁରେ ରାସ୍ତା ହେବ ଆଉ ମାନେ ମାତ୍ର 17,000 18,000 ଟଙ୍କାର କାମ କରି 3,17,000 ଲୁଟି ନେବେ, ତାହେଲେ ଏଇଟା ହେଉଛି ତାର ବ୍ୟବସ୍ଥା। ଯେଉଁମାନେ ଶ୍ରମିକ କାମ କେବେ କରନ୍ତି ନାହିଁ, ଯେଉଁମାନେ 65 ବର୍ଷର ବୃଦ୍ଧ, ଯେଉଁମାନେ 70 ବର୍ଷର ବୃଦ୍ଧା, ସେଇମାନେ ଏଇ ଲେବର କାମ କରିଛନ୍ତି ବୋଲିକିରି ଦର୍ଶାଇକିରି ଭୁଲ ବିଲ୍ ଭାଉଚର କରିକିରି ସବୁ ପଇସା ଆତ୍ମସାତ କରାଯାଇଛି। ତେଣୁ ଏଇ ଅଭିଯୋଗଟା ଆମେ କରୁନୁ। ଆମେ ସୋସିଆଲ ମିଡ଼ିଆର କେତେ ଦମ୍ଭ ଅଛି ତାକୁ ଜାଣିବା ପାଇଁ ଆମେ ସୋସିଆଲ ମିଡ଼ିଆରେ କେବଳ ଏହାକୁ ଭାଇରାଲ କରୁଛୁ, ଜଣାଉଛୁ ଯେ ଜିଲ୍ଲା ପ୍ରଶାସନ କେତେ ଦୂର ସେମାନେ ସକ୍ଷମ ଅଛନ୍ତି, ଏହାର ତଦନ୍ତ କରି ପ୍ରକୃତିରେ ରାସ୍ତା ପ୍ରଥମରେ ମାପିବେ। ରାସ୍ତା ମାପ ହେଲା ପରେ କେତେରୁ କେତେ ଜାଗା ହେବ, ଏଥିରେ ସବୁ ଲେଖା ହେବ, ତାପରେ କାମ ଆରମ୍ଭ ହେବା କଥା। ସେଇଭଳିଆ କାମ ହେବା ଦରକାର। ଏଇଟା ହିଁ ହେଉଛି ଆମର ଆଜି ଦାବି। ଆପଣମାନେ ଲକ୍ଷ୍ୟ କରନ୍ତୁ, ଏଇଟା ଯେଉଁ ରାସ୍ତା ଅଛି, ଏ ରାସ୍ତାଟା ପ୍ରକୃତରେ ମଶାଣି ଭୂଇଁ ଉପରେ ଅଛି। ଏଇ ରାସ୍ତା ସାଇଡ଼୍ରେ କଡ଼ରେ ବାମ କଡ଼କୁ ଯେଉଁଟା ରାସ୍ତା ଅଛି, ସେଇଟା ରାସ୍ତା ଅଛି। ତାର ସେପଟରେ ପୁଣି ଜମି 1 ଏକର 27 ଡିସମିଲ ମାତ୍ର ଗୋଚର ଜମି ଅଛି, ଯେଉଁ ଗୋଚର ଜମି ଆଜି ପର୍ଯ୍ୟନ୍ତ ବି ଏନକ୍ରୋଚମେଣ୍ଟରେ ଅନ୍ୟମାନଙ୍କର ରହିଛି, କିନ୍ତୁ ଆଜି ପର୍ଯ୍ୟନ୍ତ ପ୍ରଶାସନ କରୁନି। ମଝିରେ ଗୋଟେ ପାଣି ନାଳ ଅଛି, ଚକ ନାଳ ଅଛି, ଗ୍ରାମ୍ୟ ରାସ୍ତା ଅଛି। ଏ ସବୁ ଗୁଡ଼ାକ ଆଉ ଦେଖିବାର କେହି ନାହିଁ। କେବଳ କେମିତି ଠକେଇ ଭଣ୍ଡେଇ କରିକିରି ଯେଉଁ ଯୋଜନା ଆସିଥିଲା 2005-6ରେ, ସେ ସମୟରେ ଯେତେବେଳେ ପ୍ରଥମ ବର୍ଷରେ 700 କୋଟିରୁ 500 କୋଟି ଲୁଟି ନେଇଥିଲେ ଓଡ଼ିଶା ସରକାରର ସବୁ କର୍ମଚାରୀ ଅଧିକାରୀମାନେ, ସେଇଭଳି ଭାବରେ ଆଜି 2021 ମସିହାରେ ମଧ୍ୟ, ମାନେ 2017ର କାମ 2021 ମସିହା ଏପ୍ରିଲ ମାସରେ ଗୋଟିଏ ଫେଜ୍ ଆଉ 2000 ମାନେ 21 ମସିହାର ମେ ମାସରେ ଗୋଟିଏ ଫେଜ୍ରେ, ଦୁଇଟା ଫେଜ୍ରେ ସବୁ କାମ କରି 3,17,000 ଟଙ୍କା ବିଲ୍ କରି ଆତ୍ମସାତ କରିଛନ୍ତି। ଧନ୍ୟବାଦ। ଇଏ ଏକ ସ୍ୱତନ୍ତ୍ର ରେକର୍ଡ଼ିଂ, କେଦାରନାଥ ସାହୁ ଆଉ ଥରେ କହୁଛି। ତେଣୁ ସାମାଜିକ ସମୀକ୍ଷା ଦ୍ୱାରା ଏହାର ତଦନ୍ତ କରି ପ୍ରଜା ଅଦାଲତରେ କେମିତି ବିଚାର କରାଯିବ, ତା ପାଇଁ ମଧ୍ୟ ଆମେ ସଂଗ୍ରାମ ଜାରି ରଖିଛୁ। ଧନ୍ୟବାଦ, ନମସ୍କାର।